ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ମା ହାତ ରନ୍ଧା ରୋଷେଇ ଘରୁ ଲାଉ ରାଇ, ଆପଣ ଜାଣିଥିବେ, ସୋରିଷ ରସୁଣ ବଟା ଦେଇକିରି ଲାଉ ରାଇ ହୁଏ, ବଡ଼ି ସାରୁ ଆଳୁ ପଡ଼ି ରାଇ ହୁଏ। କିନ୍ତୁ ମୁଁ ଆଜି ଦେଖାଉଛି ଲାଉ ସନ୍ତୁଳା। ଲାଉ ସନ୍ତୁଳାରେ କିଛି ସୋରିଷ ବଟା ଆଦୌ ଦିଆ ହୁଏନି, ଖାଲି ରସୁଣ, ପିଆଜ, ଟମାଟୋ ଦିଆ ହେଇକିରି ବଘରା ହୁଏ। ବର୍ତ୍ତମାନ ମୁଁ ଲାଉ ପକାଇବା ପରେ ଆର ଖାଲି ଲାଉ ଦେଖେଇ ଦେଉଛି ଆପଣଙ୍କୁ। ବର୍ତ୍ତମାନ ମୁଁ ଲାଉଟାକୁ ଗ୍ୟାସରେ ପ୍ରେସରରେ ଗୋଟେ ସିଟି ଦେବି। ମୁଁ ବଡ଼ ବଡ଼ ପିସ୍, ଦେଖନ୍ତୁ, ବଡ଼ ବଡ଼ ପିସ୍ କରିକିରି କାଟିଛି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍ କରି କାଟିଛି। ଆକୁ ବର୍ତ୍ତମାନ ମୁଁ ଗୋଟେ ସିଟି ଦେଇଦେଲା ପରେ ସନ୍ତୁଳା ହେବ। ବର୍ତ୍ତମାନ ମୁଁ ଲାଉ ସବୁ ପକେଇଦେଲି ଆଉ ଲୁଣ ହଳଦୀ ପକେଇଦେଲି। ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଲାଉଟାକୁ ବନ୍ଦ କରିଦେଉଛି। ଏଇଟା ଲୋ ମିଡ଼ିୟମରେ ଗୋଟେ ସିଟି ଦେଲେ ହେଇଯିବ। ଦେଖନ୍ତୁ, ସାମଗ୍ରୀ ମୁଁ କ'ଣ ରଖିଛି ସନ୍ତୁଳା ପାଇଁ। ଏଠି ରଖିଛି ଟିକିଏ ବଡ଼ି, ଅଳ୍ପ ଟମାଟୋ, କାହିଁକିନା ଲାଉରେ ବେଶୀ ଟମାଟୋ ଦେଲେ ଖଟାଳିଆ ଲାଗିବ, ଟେଷ୍ଟ ଲାଗିବ ନାହିଁ। ଏଠି ରଖିଛି ରସୁଣ ଛେଚା, ଏଠି ପିଆଜ, କଟା ପିଆଜ ରଖିଛି, ଏଠି ଶୁଖିଲା ଲଙ୍କା, ଏଠି ପଞ୍ଚଫୁଟଣ, ତେଲ। ଏତିକି ସାମଗ୍ରୀ ଦରକାର, କାରଣ ଆମେ ମସଲା, ବଟା ମସଲା କିଛି ଦେଉ ନାହୁଁ, କେବେ ବି ମୁଁ ପ୍ରାୟ ଦିଏ ନାହିଁ। ଆଉ ସେମିତିରେ କ'ଣ ହୁଏ ନା, ଲାଉଟା ବହୁତ ମିଠା ମିଠା ଲାଗେ, ଭଲ ଲାଗେ, ସନ୍ତୁଳାଟା ବଢ଼ିଆ ହୁଏ। ଆପଣ ଦେଖିବେ ମୁଁ କେମିତି ବନେଇବି। ଆଉ ବର୍ତ୍ତମାନ ପ୍ରେସରରେ ବସେଇଦେଲି। ଦେଖନ୍ତୁ କେତେ ଲାଉ ବସିଥିଲା, କେତିକି ଲାଉ ହେଲା। ବର୍ତ୍ତମାନ ମୁଁ ଆକୁ ପ୍ରେସରରୁ ଢାଳି ଦେଉଛି। ଢାଳି ଦେଲା ପରେ ମୁଁ ଗ୍ୟାସରେ କଡ଼େଇ ବସେଇଛି। ବର୍ତ୍ତମାନ ଆମର ବଡ଼ି ଭାଜିବା। ବର୍ତ୍ତମାନ ଆମର ବଡ଼ି ଭାଜିକିରି ସେ ଲାଉରେ ପଛରେ ପକାଇବା। ବର୍ତ୍ତମାନ ମୁଁ କଡ଼େଇରେ, ଦେଖନ୍ତୁ, କଡ଼େଇରେ ମୁଁ ବର୍ତ୍ତମାନ ତେଲ ପକାଉଛି। କଡ଼େଇରେ ତେଲ ପକାଇଲା ପରେ ମୁଁ ବଡ଼ିକି ଭାଜିଦେବି। ତେଲ ଗରମ ହେଇଯାଉ ଟିକେ। ତେଲ ଗରମ ହେଲା ପରେ ବଡ଼ିକି ଭାଜିଦେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ମୁଁ ବଡ଼ିକି ଭାଜି ଦେଉଛି। ତେଲ ଗରମ ହେଲାଣି। ବଡ଼ି ଗରମ ନହେଲେ ବଡ଼ି ପକାଇଲେ ତାକୁ ବେଶୀ ସମୟ ପୁଣି ସେଥିରେ ଖଡ଼ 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 କରିବାକୁ ପଡ଼େ। ତେଣୁ ତେଲଟା ଗରମ ହେଇଗଲେ ବଡ଼ି ପକାଇଦେଲେ ସାଙ୍ଗେ ସାଙ୍ଗେ ବଡ଼ି ଲାଲ ହେଇଯିବ। ଦେଖନ୍ତୁ, ଆମର କେମିତି ସାଙ୍ଗେ ସାଙ୍ଗେ ଲାଲ ହେଇଗଲାଣି। ମୁଁ ବର୍ତ୍ତମାନ ଗ୍ୟାସଟାକୁ ଟିକେ ସ୍ଲୋ କରିଦେବି। ବଡ଼ିକି ବାହାର କରି ଦେବି। ବଡ଼ିକି ବାହାର କଲା ପରେ ଗୋଟିଏ ଛୋଟ ଲଙ୍କା ଖାଲି ପକାଉଛି। ଲଙ୍କା ଯିଏ ତାଙ୍କର ଗୋଳେଇକିରି ସବୁ ଖାଇବେ। ବର୍ତ୍ତମାନ ଗ୍ୟାସଟାକୁ ପୁଣି ଟିକେ ହାଇ କରିଦେଲି। ମୁଁ ପଞ୍ଚ ଫୁଟଣ ପକାଇଦେଲି। ଯେହେତୁ ଆମେ ସନ୍ତୁଳା କରୁଛୁ, ରାଇ କଲେ ଆମର କମ୍ ଫୁଟଣ ପକାଇଲେ ଚଳିବ। ଯେହେତୁ ଆମେ ତାକୁ ସନ୍ତୁଳା କରିବୁ, ଟିକେ ଫୁଟଣ ଅଧିକା, ରସୁଣ ପିଆଜ ଟିକେ ଅଧିକା ଦେଲେ ଭଲ ଲାଗିବ। ମୁଁ ଏଥିରେ ଗୋଟେ ଫାଳ ବଡ଼ ପିଆଜଟେ, ତେଣୁ ଗୋଟିଏ ଫାଳ ପିଆଜ ମୁଁ ଏଥିରେ ପକାଉଛି। ଆମେ ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଟିକେ ନରମ ହେଲା ପରେ ମୁଁ ରସୁଣଟାକୁ ପକାଇବି। ବର୍ତ୍ତମାନ ଆମର ପିଆଜ ଟିକେ ନରମ ହେଇଗଲାଣି। ଏବେ ରସୁଣ ଯେଉଁ ଛେଚିକିରି ରଖିଥିଲୁ, ଆମେ ରସୁଣକୁ ପକାଇଦେବା। ରସୁଣ ପକାଇଦେଲେ, ମୁଁ କହିଛି ପୂର୍ବ ଭିଡ଼ିଓରେ, ରସୁଣ ବେଶୀ ଭଜା ହେଲେ ବାସ୍ନାଟା ଖରାପ ହେଇଯାଏ। ତେଣୁ ରସୁଣ ଅଳ୍ପ ଭାଜି ହେଲା ପରେ ଆମେ ଟମାଟୋ ପକାଇବା। ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ଲାଉ ପକାଇଦେବା। ଟମାଟୋ ସେଇଥିରେ ସିଝିଯିବ, କାରଣ ଲାଉରୁ ବହୁତ ପାଣି ବାହାରିଛି। ତେଣୁ ସେଇଥିରେ ସିଝିଯିବ।
ଦେଖନ୍ତୁ, ଆମର ରସୁଣ ପିଆଜ ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଟମାଟୋକୁ ପକାଇଦେବି। ଟମାଟୋ ପକାଇବା ସହିତ ମୁଁ ସାଙ୍ଗେ ସାଙ୍ଗେ ଲାଉଟାକୁ ପକାଇଦେବି, କାରଣ ଲାଉ ସେଇଥିରେ ଟମାଟୋ ସିଝିବ। ପାଣି ଦେଖନ୍ତୁ କେତେ ପାଣି, ସେ ସବୁ ସେଇଥିରେ ସିଝିଯିବ। ତେଣୁ ମୁଁ ବର୍ତ୍ତମାନ ଲାଉକୁ ପକାଇଦେବା ଆଉ କିଛି ସମୟ ସେମିତି ଖୋଲା ତାକୁ ସିଝିବାକୁ ଦେବା, କାହିଁକିନା ପାଣି ନ ମରିଲେ ଲାଉ ସନ୍ତୁଳା ଭଲ ଲାଗିବ ନାହିଁ। ପାଣି ମରିବା ପର୍ଯ୍ୟନ୍ତ ଆମେ ତ ଗୋଟିଏ ପ୍ରେସର ଦେଇଛୁ, ଗୋଟିଏ ସିଟି ହାଇରେ ଦେଇଛୁ, ତେଣୁ ସିଏ କିଛି ଲାଉ ମୋଟେ ମିଶିବ ନାହିଁ। ବର୍ତ୍ତମାନ ଦେଖନ୍ତୁ ରହିଲା, ଆପଣଙ୍କୁ ଦେଖେଇବି, ପାଣି ମରିଲା ପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମର ପାଣି ମରିଗଲାଣି। ବର୍ତ୍ତମାନ ଆମେ ବଡ଼ି ପକାଇଦେବା। ବଡ଼ି ଭାଜିକି ରଖିଥିଲି, ଦୁଇ ଚାରିଟା ଗୋଟା ଅଛି, ଆଉ ସବୁ ଭାଙ୍ଗିଦେଲି ହାତରେ। ବଡ଼ି ପକାଇଲେ ଆଉ ଯେଉଁ ଅବଶିଷ୍ଟ ଟିକେ ପାଣି ଅଛି, ସେ ପାଣିଟା କମିଯିବ। ପ୍ରାୟ ସନ୍ତୁଳା ହେଇଗଲାଣି। ବର୍ତ୍ତମାନ ଟିକେ ଟିକେ ଚାପିଦେଲେ ଭଲ ହେବ। ବହୁତ ମିଠା ମିଠା ଲାଗେ ଏମିତି କଲେ। ସୋରିଷ ମସଲା ଅପେକ୍ଷା ଏମିତି କଲେ ବହୁତ ମିଠା ମିଠା ଲାଗେ ଲାଉ ସନ୍ତୁଳାଟା। ରୁଟିରେ ଖାଇବା ପାଇଁକି ବହୁତ ଭଲ ଲାଗେ। ବର୍ତ୍ତମାନ ଲାଉ ସନ୍ତୁଳା ପ୍ରସ୍ତୁତ ଆମର ହେଇଗଲା। ଦେଖନ୍ତୁ, ଆମର ଲାଉ ସନ୍ତୁଳା ପ୍ରସ୍ତୁତ ହେଇଗଲା। ଆପଣମାନେ ଏମିତି ସନ୍ତୁଳିବେ, ରୁଟିରେ ଖାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ ସେୟାର କରିବେ। ଆଉ ଯଦି ଭଲ ନ ଲାଗିବ, ଆପଣଙ୍କୁ ରାଇ ଭଲ ଲାଗୁଥିବ, କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ, ରହୁଛି। ସନ୍ତୁଳା ରେଡ଼ି ହେଇଗଲା।